ବୁଡ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହ ପରିବାର ସହ ସଙ୍ଗମରେ ବୁଡ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ରହିବାର କାର୍ଯ୍ୟକ୍ରମ ଥିବାବେଳେ ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲଲାଙ୍କୁ ଦର୍ଶନ କରିବେ। ଓସିଏ ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଆଜି ବିଧିବଦ୍ଧ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ ପଙ୍କଜ ଲୋଚନ ମହାନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। ତେଲେଙ୍ଗାନା ନଗର କଲ୍ଲମ ଜିଲ୍ଲାରେ ଶ୍ରୀଶୈଲମ ଡ୍ୟାମର ନିର୍ମାଣାଧୀନ ଟନେଲ ଭୁଶୁଡି ପଡ଼ିଥିବାରୁ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ ଚାଲିଛି। ଟନେଲରେ 11ରୁ 13 କିଲୋମିଟର ଭିତରେ ପାଣି ଏବଂ କାଦୁଅ ଭର୍ତ୍ତି ହୋଇ ରହିଥିବାରୁ ଏନ୍ଡିଆର୍ଏଫ୍ ଟିମ୍ ଭିତରକୁ ଯିବାକୁ ସମସ୍ୟା ହେଉଛି। ତେଣୁ ପ୍ରଥମେ ପାଣି ଓ କାଦୁଅକୁ ବାହାର କରାଯାଉଛି। ଏହାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଫାର୍ମ ହାଉସରେ ମାଲିକଙ୍କୁ ଗୁଳି କରି ହତ୍ୟା ଅଭିଯୋଗ, ସନ୍ଦେହରେ ରହିଛି ପୋଲିସ। ଢେଙ୍କାନାଳ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ କଳାଙ୍ଗ ପଞ୍ଚାୟତର ଗୋବିନ୍ଦ ଚନ୍ଦ୍ର ନାୟକ। ତାଙ୍କ ଛାତିରେ 3 ରାଉଣ୍ଡ ଗୁଳି ବାଜିଥିବାରୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ଥିବାବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ସୋମବାର ପ୍ରଭୁ ଲୋକନାଥଙ୍କ ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏହି ଅବସରରେ ଆସନ୍ତାକାଲି ପୁରୀରେ ଥିବା ବାବା ଶ୍ରୀ ଲୋକନାଥଙ୍କ ଶ୍ରୀ ଅଙ୍ଗରୁ ପାଦୁକା ଉଦ୍ଧାର କରାଯିବ। ଏଥିପାଇଁ ଲୋକନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପ୍ରଭୁଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଜାରି ରହିଛି ଅଦିନିଆ ଝଡ଼ ବର୍ଷା। କାଲି ପର୍ଯ୍ୟନ୍ତ 12 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହିମାଚଳ ପ୍ରଦେଶ ମଣ୍ଡିରେ ଭୂକମ୍ପ ଝଟକା। ଆଜି ସକାଳୁ ଭୂମିକମ୍ପ ଝଟକା ପରେ ଲୋକେ ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ। 3.7 ତୀବ୍ରତାର ଝଟକା ଅନୁଭୂତ ହୋଇଛି। ଏହାର କେନ୍ଦ୍ର ସୁନ୍ଦରନଗରର କିଆରକି ବୋଲି ଜଣାପଡ଼ିଛି।